ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ତାଳବଣିଆରେ ଦୁର୍ଘଟଣା। ଡମ୍ଫର ଓ ବାଇକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ତାଳବଣିଆରେ ବାଇକ୍ ସହ ଡମ୍ଫରର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନଥିବା ବେଳେ ଗୁରୁତରକୁ ଉଦ୍ଧାର କରାଯାଇ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡମ୍ଫର ଚାଳକ ଫେରାର ହୋଇଯାଇଥିବା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ଡମ୍ଫର ଓ ବାଇକ୍କୁ ଜବତ କରିଛି। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ତଦନ୍ତ ଚଳାଇଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଧାନ ବୋଝେଇ ଟ୍ରକ୍। ସେହି ଗାଁର ଘରୁଆ ସତନାମୀ ନାମକ ଜଣଙ୍କର ମୃତ୍ୟୁ ହୋଇଛି। ଭୋର ସମୟରେ ପୋଲ ଉପରେ ଘରୁଆ ବସିଥିବା ବେଳେ ସିନ୍ଧେକେଲାରୁ କଣ୍ଟାବାଞ୍ଜି ଅଭିମୁଖେ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସେଠାରେ ବସିଥିବା ଘରୁଆଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତା ଅବରୋଧ କରିଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ସ୍ଥିତି ବର୍ତ୍ତମାନ ସେଠାରେ କିଭଳି? ଫୋନ୍ ଲାଇନ୍ଟି କଟିଯାଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଏବଂ ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ବଙ୍ଗୋମୁଣ୍ଡା ନିକଟରେ ଭାରସାମ୍ୟ ହରାଇ ଓଲଟିଛି ଧାନ ବୋଝେଇ ଟ୍ରକ୍। ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ସେହି ଗାଁର ଘରୁଆ ସତନାମୀ ବୋଲି ଜଣାପଡ଼ିଛି। ଭୋର ସମୟରେ ପୋଲ ଉପରେ ଘର ବସିଥିବା ବେଳେ ସିନ୍ଧେକେଲାରୁ କଣ୍ଟାବାଞ୍ଜି ଅଭିମୁଖେ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସେଠାରେ ବସିଥିବା ଘରୁଆଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତା ଅବରୋଧ କରିଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ଗାଁରେ ଦୁର୍ଘଟଣା ଘଟିଛି ଏବଂ ଗୋଟେ ଧାନ ବୋଝେଇ ଟ୍ରକ୍ ମାଡ଼ିଯିବାରୁ ଜଣଙ୍କର ମୃତ୍ୟୁ ଘଟିଛି। ପୁଣିଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ବଳରାମ। ବଳରାମ, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧେକେଲା ଯୋଉ ରାସ୍ତା ରହିଛି, ସେ ବଙ୍ଗୋମୁଣ୍ଡା ନିକଟରେ ଥିବା କେନ୍ଦୁବାହାଲି ଛକଠାରେ ରହିଥିବା ଏକ ପୋଲ ଉପରେ ଜଣେ ବ୍ୟକ୍ତି ବସିଥିବା ବେଳେ ଆଜି ଏକ ଧାନ ବୋଝେଇ ଟ୍ରକ୍ ଆସି ଭାରସାମ୍ୟ ହରାଇ ଘଟଣାସ୍ଥଳରେ ଓଲଟି ପଡ଼ିବାରୁ ସେ ବ୍ୟକ୍ତି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ବଙ୍ଗୋମୁଣ୍ଡା ଗାଁର ଘରୁଆ ସତନାମୀ। ଆଜି ଭୋର ସକାଳ ପ୍ରାୟ 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ଯେହେତୁ ଯେତେବେଳେ ସିନ୍ଧେକେଲାରୁ ଧାନ ବୋଝେଇ ଟ୍ରକ୍ଟି କଣ୍ଟାବାଞ୍ଜି ଅଭିମୁଖେ ଆସୁଥିଲା ଏବଂ ବଙ୍ଗୋମୁଣ୍ଡା ପୂର୍ବରୁ ଯୋଉ କେନ୍ଦୁବାହାଲି ଛକ ରହିଛି, ସେ ଛକ ଥିବା ପୋଲ ଉପରେ ବସିଥିଲେ ଘରୁଆ ସତନାମୀ। ସେ ତାଙ୍କ ବିଲକୁ ଯାଇଥିଲେ, ପ୍ରତିଦିନ ସେ ବିଲକୁ ଯାଇଥାନ୍ତି ଏବଂ ଆଜି ମଧ୍ୟ ଯାଇଥିଲେ। କିନ୍ତୁ ସେ ପୋଲ ଉପରେ ବସିଥିବା ବେଳେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ଆସି ତାଙ୍କ ଉପରେ ଓଲଟି ପଡ଼ିଥିଲା ଏବଂ ସେ ଟ୍ରକରେ ଚାପି ହେଇ ଘଟଣାସ୍ଥଳରେ ହିଁ ଘରୁଆଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହି ଖବର ପ୍ରଚାରିତ ହେବା ପରେ ବର୍ତ୍ତମାନ ସେହି ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି ଏବଂ ସ୍ଥାନୀୟ ଲୋକେ ଏବଂ ବଙ୍ଗୋମୁଣ୍ଡା ଗାଁର ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେ ମୃତଦେହକୁ ରଖି କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଯୋଉ ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତା ଯାଇଛି, ସେ ରାସ୍ତାକୁ ଘଟଣାସ୍ଥଳରେ ଅବରୋଧ କରାଯାଇଛି। ବର୍ତ୍ତମାନ ବଙ୍ଗୋମୁଣ୍ଡା ଥାନା ଅଧିକାରୀ ପହଞ୍ଚିଛନ୍ତି, ବଙ୍ଗୋମୁଣ୍ଡା ତହସିଲଦାର ପହଞ୍ଚିଛନ୍ତି ଏବଂ ଯୋଉ ରାସ୍ତା ଅବରୋଧକାରୀମାନଙ୍କ ସହିତ ତାଙ୍କର ଆଲୋଚନା ଜାରି ରହିଛି। ସେମାନେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରୁଛନ୍ତି ଏବଂ ଦୁର୍ଘଟଣା ପରେ ପରେ ଯୋଉ ଟ୍ରକର ଡ୍ରାଇଭର ରହିଛି, ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ପ୍ରିୟମ୍ବଦା,
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ବଳରାମ କି ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି, ପୋଲିସ ପହଞ୍ଚି ତଦନ୍ତ କରୁଛି, କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ପୋଲିସ କ'ଣ କହୁଛି ସମ୍ପର୍କରେ, ତହସିଲଦାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଯେହେତୁ ଲୋକ ଉତ୍ତ୍ୟକ୍ତ ହେବା ସହିତ ଯୋଉ ଯିଏ ମୃତକ ରହିଛନ୍ତି ଘରୁଆ ସତନାମୀ, ସେ ଘରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଏବଂ ସେ ଜଣେ ସାଇକେଲ ମେକାନିକ ଭାବେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ଯୋଉ ଉତ୍ତ୍ୟକ୍ତ ଲୋକେ ଦାବି କରୁଛନ୍ତି, ତ ତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ପହଞ୍ଚିଛନ୍ତି, ବଙ୍ଗୋମୁଣ୍ଡା ତହସିଲଦାର ପହଞ୍ଚିଛନ୍ତି ଏବଂ ଯୋଉ ରାସ୍ତା ଅବରୋଧକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କଣ କ୍ଷତିପୂରଣ ଦିଆଯାଇ ପାରିବ, କୋଉ ଭଳିଆ ତାଙ୍କୁ ଥଇଥାନ କରାଯାଇ ପାରିବ, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ପ୍ରିୟମ୍ବଦା,
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବଳରାମ ମିଶ୍ର ଆମକୁ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।